ପବନ ଦେଖନ୍ତୁ, ନଦୀ ଫ୍ରଣ୍ଟରେ, ତା ଫ୍ରଣ୍ଟରେ ଆମେ ବସିଛୁ ଦୁଇ ଜଣଙ୍କ। ଆଉ ପାଗଟା ପୁରା ରେଡି ଲାଗୁଛି ନା କ'ଣ? ଆଉ ତା ସହିତ ଆମର ହ୍ୟୁମାନ ସାଗରଙ୍କର ସୁମଧୁର ଗୀତ, ହ୍ୟୁମାନ ସାଗରଙ୍କର ସୁମଧୁର ଗୀତ ପୁରା ଅଲଗା ପ୍ରକାର। ବଢିଆ ଜାଗାଟା, ଆସିକି ଭୋଜି କରିବା ପାଇଁ ଜାଗାଟା ପୁରା ପରଫେକ୍ଟ। ଶୁଭିଲାନି?
ଆରେ, ଚାଟା ପୁରା ମନ ଖୁସି କରିଦେଲା।
ଖୁସି କରିଦେଲା। ହନୁ, ହନୁ, ହନୁ। ଚଢିବ। ଜାଗାଟା କେମିତି କଣ ଲାଗିଲା ଦେବୀ?
ମତେ ଏଇଟା ମୁଁ ଯିବିନି ଏଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, welcome କରୁଛି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ। ଆଜିର ଭିଡ଼ିଓ ଆପଣ ଦେଖିବାକୁ ପାଇବେ କି ଆମେ ଆଜି ଯାଉଛୁ ଦେବୀଦ୍ୱାର, ଯାହାକି କଟକରେ ଅବସ୍ଥିତ ଅଛି, କଟକର ଗୟଳବାଙ୍କ ଗାଁରେ ଅବସ୍ଥିତ। ତ ଚାଲନ୍ତୁ ଯିବା ଆମ ସହିତ ଆଉ ଦେଖିବା, ସେଠି ବୁଲାବୁଲି କରିବା, ପିକନିକ୍ ସ୍ପଟ୍ ସେଟା ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ସହିତ। ମୋ ସହିତ ଦେବୀ ବି ଅଛି। ଆଉ କିଛି ଡେରି ନ କରି ଯିବା। ଆମେ ଆକ୍ଚୁଆଲି କଟକରୁ ବାଙ୍କି ରୋଡ଼ ଦେଇକି ଯିବା। ସେ ଯିବା ପାଇଁ ହେଲେ ତ୍ରିଶୁଳିଆ ପରେ ପରେ ବାଙ୍କି ରୋଡ଼ ଦେଇକି ଆମେ ଯିବା। ଚାଲନ୍ତୁ ଯିବା, ଚାଲନ୍ତୁ। ହେଇଗଲା। ଖାଇବା ଆଗରୁ ଟିକେ ପେଟ ପୂଜା ନା କ'ଣ? ଯିବାଟା ଆଗ ଟିକେ ଖାଇଦେବା, ପେଟ ପୂଜା, ତାପରେ ସବୁ ଖାଇଦେଇକି ତାର ଯିବା ମନ୍ଦିର। ବଢ଼ିଆ ପୁରୀଟା, ବଢ଼ିଆ ଲାଗୁଛି। ଖାଇଦେବା, ଭୋକ ଲାଗିଲାଣି। ଚା ଟିକେ ତାର ନ ପିଇଲେ ହବନି। ଗଲାରେ ଚା ପିଇବ ବୋଲି ସ୍ପେଶିଆଲ ଚା ଆଉ ଟି ଲଭର।
ଖୁସି ଲାଗେ ଚାରେ, ଭଲ ଚାଟା ମିଳିଲେ ଖୁସି ଲାଗେ।
ସାହିତ୍ୟିକ ହେଇଗଲାଣି ଆଉ।
ଚାଟା ଭଲ।
ଭଲ ଅଛି ନା? ପିଇ ଦିଅ, ପିଇ ଦିଅ। ଆଉ ତମେ ଚା ପିଇବା ଲୋକ ଆଉ ଖାଇଦେଇକି ସାଙ୍ଗେ ସାଙ୍ଗେ ଚା।
ମୁଁ ଟିକେ ଆଉ ଖାଇବି, ଚାଟା ଭଲ ଲାଗେ ନା।
ତୋର କୋଉଟା ନ ହଉଛି କି?
ପୁରୀ ଆଳୁଚପ ପରେ ଚାଟା।
ତୋର ଉପେନ୍ଦ୍ର ଦେଖିଲେ ତୋତେ ଠିକ କହିବ। ତ କୋଉଟା ମାନେ ନ ହଉଛି କି? ହଉ, ପିଇଦିଅ। ଆଉ ଶୁଭିଲାନି?
ଆରେ, ଚାଟା ପୁରା ମନ ଖୁସି କରିଦେଲା।
ଖୁସି କରିଦେଲା।
ଭଲ ଚା ମିଳିବ ଯୋଉଠି।
ଚା ଲଭର ହିଁ କହିପାରିବ ଚା କେମିତି ଲାଗେ ନା କ'ଣ? ହଉ, ଚାଟା ପିଇଦେଲା ପରେ ଆମେ ବାହାରି ଗଲେ ଥର।
ଚାଟା ମନ ଖୁସି ପୁରା।
ହେଇଗଲା ଜଲ୍ଦି ଆମ କୋଉଠି? ଦେବୀ ଦ୍ୱାର।
ମୋ ଦ୍ୱାର, ଆକ୍ଚୁଆଲି ମୋ ଦ୍ୱାର।
ଗଲେ ଆମ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆମେ ଯିବା ସିଧା। ମାଙ୍କଡ଼ ନୁ, ହନୁ।
ହଁ, ଏଇଟା।
ଆହା।
ପବନ ନେଇଯିବ ଏଇ।
ହନୁ, ହନୁ, ହନୁ। ଚଢ଼ିବ। ଏବେ ଆମେ ପହଞ୍ଚିଗଲେ ଦେବୀଦ୍ୱାର ମନ୍ଦିରକୁ, ଏଣ୍ଟ୍ରି କରୁଛେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଦେବୀ ଆମର ସେଲ୍ଫି ନେଉଛି। ଜାଗା ତ ବହୁତ ବଢ଼ିଆ ହେଇଛି। ସାଇଡ଼ରେ ଆମର ଏଠି ନଦୀ ବହି ଯାଉଛି। ଏଠି ଆମ ଦେବୀ ଡ୍ୟାନ୍ସ ଟିକେ ଟିକେ କରୁଛି। ସେପଟେ ଆମର ହ୍ୟୁମାନ ଭାଇଙ୍କ ଗୀତ ବାଜୁଛି।
ଭଲ ହେଇଛି ଜାଗାଟା, ମୁଁ କହୁନି ଭୋଜି ଭୋଜି କରିବା ପାଇଁ, ବୁଲାବୁଲି ପାଇଁ ବଢ଼ିଆ ଜାଗାଟା। ସେଠିକି ଯାଇକି ଫଟୋ ଉଠେଇଲେ ବଢ଼ିଆ
ପୁରା ଭୋଜି ପାଇଁ ଫିକ୍ସ। ଆଉ ଏଇ ଜାଗା ୟାଠୁ ଆଉ ବଢ଼ିଆ ଜାଗା ନାହିଁ ଲାଗିଲା। ଦେବୀ ଦ୍ୱାର। ତ ଚାଲନ୍ତୁ ଆମେ ଦେଖିବା ଦେବୀ ଦ୍ୱାର ଆମର ଯୋଉ ଥାଏ।
ଗୋଟେ ପଥରଟା ପକେଇଦେଲେ ମଝିରେ, ସେଇ ଯାଇକି ସେ ଫଟୋଟା ଉଠେଇଲେ ବଢ଼ିଆ ଫଟୋ ଆସିବ। ଦେଖିଛ ପୁରା ମାନେ ସେଇ ରେଡ୍ ପୁରା ସେ ଗଛଟା ହେଇଛି ମଝିରେ।
ଏଇ ଗଛଟି, ଏଇଠି।
ହଁ। ସେଇଠି ବାସ୍। ଯାଇ ହବ ଯେ, କିନ୍ତୁ ଖାଲି ଜୁତା ପିନ୍ଧି ଯାଇ ହବନି ଆଉ।
ଏଠି ମନ୍ଦିର, ଏପଟେ ଆମର ନଦୀ।
ପ୍ରପରଲି ଜାଗାଟି ଆମର ହେଉଛି ଭୋଜି ସ୍ପଟ୍ ବା ପିକନିକ୍ ସ୍ପଟ୍। ଆମର ମା ସିଦ୍ଧି ରାମଚଣ୍ଡୀ ମନ୍ଦିର ଏଠି ରହୁଛି। ଏପଟେ ଦେଖିପାରୁଥିବେ ମାଙ୍କୁ। ଏବେ ଏଠି ଦେଖିପାରୁଥିବେ ବାବା ଲକ୍ଷ୍ମେଶ୍ୱରଙ୍କ ଏଠି ଅଛନ୍ତି। କହିବାକୁ ଗଲେ ଗୋଟେ ଭୋଜି ସ୍ପଟ୍ କହିବାକୁ ଗଲେ ଚଳେ। ସ୍ପେଶିଆଲି ଭୋଜି ସ୍ପଟ୍ଟା କହିଲେ ଚଳେ। ଆପଣ ଦେଖିପାରୁଥିବେ ଯୋଉ ଏରିଆ। ଦେବୀକି ପୁରା ବାସନା ଆସିଲାଣି, ଖାଲି ଖାଇବା ପାଇଁ ବାସନା ଆସିଲାଣି। କାରଣ ଆଉ ସେ ରହିପାରିବନି ଲାଗିଲାଣି। ଯେହେତୁ ଏଠି ଆମର ଭାଇମାନେ ସବୁ ଭୋଜି ଭୋଜି କରୁଛନ୍ତି, ତ ସେ ଆଉ ରହିପାରୁନି, ପୁରା ଆତତାୟୀ ହେଇଗଲାଣି ଖାଇବା ବୋଲି ଭୋଜି ନା କ'ଣ ଦେବି। ଆଉ ତା ସହିତ ଆମର ଯୋଉ ଭୋଜପୁରୀ ଗୀତ ଲାଗୁଛି, ଆହୁରି ଉନ୍ମାଦିଆ କରିଛି ମାହୋଲକୁ। ଭୋଜିଟା ତ ଏଇ ଯେ ପ୍ଲେସଟା ପୁରା ଯୋଉ କହନ୍ତିନି, ଏଠି ବଢ଼ିଆ ଡେକୋରେସନ ହେଇଛି ପାଣିର। ଏଠି ଲେଖାହେଇଛି ଆମର I love ଦେବିଦ୍ୱାର, ବଢ଼ିଆ ଲାଗୁଛି। ଆଉ ଏଠି ଆମର ଦେବୀ, ଏଇଠି ଦେବିଦ୍ୱାର, ଏଇଠି ଆମର ଦେବୀ ପାଖରେ ଆମର ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିର। ଏଇବାଟେ ଆମେ ତଳୁ ଗଲେ ନଦୀ, ମହାନଦୀ। ଚାଲ ଟିକେ ତଳକୁ ଯିବା ମହାନଦୀ ସାଇଡକୁ। ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପବନ ଦଉଛି ବେଶୀ, ପାଗ ତ ଯାହା। ଆଉ ଏଇଟା ହଉଛି ବୋଇତଟା, ସେ ଯୋଉ ଆମର କାର୍ତ୍ତିକ ମାସ ଯୋଉ ବୋଇତ ବନ୍ଦାଣ ହେଇଥାଏ, କଣ କୁହାଯାଏ ଦେବୀ ତାକୁ?
ବୋଇତ ତ।
ସେଟା ସେଦିନଠୁ ଏଇଠି ଅଛି।
ବାନ୍ଧିଛନ୍ତି ତାକୁ।
ବାନ୍ଧି ଦେଇଛନ୍ତି, ସେଥିପାଇଁ କୁଆଡ଼େ ଯାଉନି ସେ, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ଦେବୀ, ଜାଗା କେମିତି କଣ ଲାଗିଲା?
ଜାଗା ବଢିଆ ଅଛି, ଭୋଜି ପାଇଁ ପୁରା ପରଫେକ୍ଟ ଅଛି।
ଭୋଜି ଜାଗା ତାହେଲେ ଭୋଜି କୋଉ ଗୋଟେ କରିବା ନା କଣ କହୁଛୁ?
କରିବା।
ଭୋଜି କରିବା ତାହେଲେ। କେବେ କଣ କରିବା?
ତମେ ଯାଇ ଫ୍ରି ହବ।
ଆମେ କଣ ଫ୍ରି ହବ ଆଉ, ତମେ କୁହ, ତମେ କେବେ କଣ କରିବ କୁହ, ସେଇ ଅନୁସାରେ ଆମେ।
ଯେତେବେଳେ କହିଲେ ତମେ କହିଲେ।
ଆଚ୍ଛା, ଲୋକେସନଟା କେମିତି କଣ ଲାଗିଲା?
ଲୋକେସନଟା ବଢିଆ ଅଛି।
କୋଉଟା ବେଶୀ ଭଲ ଲାଗିଲା?
ସବୁ ଭଲ ଅଛି।
ପାଖରେ କୋଉଟା ଗୋଟେ ବେଶୀ ଭଲ ନା ଏଇ ଜାଗାଟା?
ଏଇ ଜାଗାଟା ଭଲ ଲାଗୁଛି।
ମତେ କିନ୍ତୁ ସେଇ ଜାଗାଟା ଭଲ ଲାଗୁଛି, ଏଇ ଜାଗାଟା। ଆଉ ସେଇଠି ଗଲେ ହୁଅନ୍ତା ଯେ, ସେ ଯୋଉ ଆମର ଟାପୁଟା ଅଛି ସେଇଠି ଗଲେ ହୁଅନ୍ତା।
ଡଙ୍ଗା।
ଡଙ୍ଗା ତ ଯାଉନି ତ, ସେ ମଉସା ବାହାରିଲେଣି କଣ ଡଙ୍ଗା ନେଇ ବୋଧେ।
ମାଛ ଧରୁଛନ୍ତି, ମାଛ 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 ଧରା ଚାଲିଛି।
କୋଉଠି?
ହଁ, ଏବେ ଧରୁଛନ୍ତି ଦେଖ ଡଙ୍ଗା।
ହଁ, ସେଇଆଡ଼େ।
ମଉସା ଗଲେ ମାଛ ଧରିବେ।
ମଉସା ଗଲେ ଆମର ମାଛ ଆଣିବା ପାଇଁ। ଏଇପଟେ ସବୁ ବସିଛନ୍ତି ଲୋକ, ଦେଖିପାରୁଥିବେ। ଭଲ ଡିଜାଇନ ରଙ୍ଗୀନ ହେଇଥିଲା, କିନ୍ତୁ ଏଇଠି ଦେଖ ସବୁ ଲିଭିଗଲାଣି, ବହୁତ ଦିନ ହେଇଗଲାଣି ଯେ। ନା କଣ ଦେବି?
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ଦେଖନ୍ତୁ ଏ ମଉସା ଆମର ଜଣେ ସେ ଡଙ୍ଗାରେ ଭିତରକୁ ଯାଉଛନ୍ତି, ନଦୀ ଭିତରକୁ, ଆମର ମାଛ ଯୋଉ ମରାଯାଏ ଆଣିବା ପାଇଁ, ମାଛ ମାରିବା ପାଇଁ।
ଓ ଭୋଜି ଚାଲିଛି। ଦେବୀ, କଣ ଭୋଜିରେ ମିଶିଯାଏ ଜଣଙ୍କ ସହିତ ନା କଣ କହୁଛୁ? କହିବା ଭାଇ ଆମର ଟିକେ ମିଶେଇ ଦେ ଭୋଜିରେ, ଆଉ ଗୋଟେ ରହିଯିବ ଆଉ, ନା କଣ କହୁଛୁ? ଆରେ କାମ କହିବା, ହଉ 500 ଟଙ୍କା ଦେଇଦିଅ, ଆଉ ସହିତ ମିଶିଯାଅ।
ନା କ'ଣ? ଚିଙ୍ଗୁଡ଼ି, ମାଛ। ଏଇଟା ହଉଛି ଜଳ ସୁବିଧା କେନ୍ଦ୍ର ତାଙ୍କର। ବହୁତ ଭଲ ଜାଗା ଅଛି ପୁରା, କହନ୍ତି ଡେଡିକେଟେଡ ଖାଲି ଭୋଜି ପାଇଁ ନା କି? ଏଇଟା ପୁରା NH ଟା ସେ ଉପରେ ଯାଇଛି। ହଁ, main road, sorry, main road. ସେ ଯୋଉ ଯାଇଛି ରୋଡଟା, ସେଟା ମେନ୍ ରୋଡ ଯାଇଛି ବାଙ୍କିର। ଏଇଠି ପାଇଁ ଦେଖୁଥିବେ, ସବୁ ଭୋଜି କରୁଛନ୍ତି। ପାର୍କିଂର କିଛି ଅସୁବିଧା ନାହିଁ, ସବୁ ପାର୍କିଂର ସୁବିଧା ପୁରା ଅଛି। ଏଇଠି ସବୁ ଭୋଜି ଫୋଜି ହଉଛି। ଟଏଲେଟର ବି କିଛି ଅସୁବିଧା ନାହିଁ ଏଠି କରିବା ପାଇଁ, ସବୁ ସୁବିଧା ଏଠି ଆମର ଅଛି। ଯାକ ଗୋଟେ କଥା ହଉଛି, ଏଠି ସଫା ସୁତୁରା ଏଠି ପୁରା ଭଲସେ ଅଛି ଏଠି ନା ଦେବୀ? ସଫା ସୁତୁରା, ସଫା ସୁତୁରା ବଢିଆ ରହୁଛି ଏଠି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଏରିଆ।
ଚାଲୁଛି।
ଟାଇମ୍ ବାହାର କରିକି ଏଠି ଆସିକି ଫିଷ୍ଟ ମଜାମସ୍ତି ଟିକେ କରିପାରିବେ। ଆମେ ତ ପ୍ଲାନ୍ କରିଦେଇଛୁ କେତେ ଗୋଟେ ଆସିକି ଫିଷ୍ଟ କରିବା ପାଇଁ। ଏଇଠି ଆମ ଶାହରୁଖ ଖାନ ଯାଉଛନ୍ତି ଆଗେ, ଶାହରୁଖ ଖାନ ଆଗେ ଆମ ଯାଉଛି। ଏଟା ଖାଲଟା, ଏଇଟା ନଦୀ ପଟକୁ ଯିବା ପାଇଁ ବାଟ। ଦେଖି ଦେଖି ନଦୀ ସାଇଡର ପଥର ପୁରା ବିଛା ଯାଇଛି, ବସିକି ଏନ୍ଜୟ କରା। ଆମେ ଚାଲିଲୁ ଟିକେ ତଳକୁ। ଲୋକମାନେ ପୁରା ଏଠି ମଜାମସ୍ତି ଚାଲିଛି, ଆମେ ବି ତଳକୁ ଟିକେ ଚାଲିଲୁ। ସବୁ ମଜାମସ୍ତି ଚାଲିଛି ତାଙ୍କର ଲୋକଙ୍କର। ଆମେ ବି ବୁଲିଦବା ଟିକେ ତଳକୁ ଆସିକି। ଆସିଗଲେ ନା କ'ଣ? ନଦୀର ଭ୍ୟୁ ଦେଖିପାରୁଥିବେ। ଏଇଠି ଲୋକମାନେ ସବୁ ତାଙ୍କର ଭୋଜିରେ ଟିକେ ଆନନ୍ଦ ନେଉଛନ୍ତି ସମସ୍ତେ।
ବସିବା ପାଇଁ ବଢିଆ।
ସନ୍ଧ୍ୟାବେଳେ ଆସିବ, ବସିବ ଏଇଠି ନା କି ଭଲ ଲାଗିବ ବସିଲେ ବି। କେମିତି କଣ ଲାଗିଲା ଦେବୀ ତଳକୁ ଆସିକି?
ତାହେଲେ ଏଇଠି ବସିକି ଭିଡ଼ିଓ କରିବା ଆସ।
ଆଚ୍ଛା, ଏଠି ବସିକି ଟିକେ ଫଟୋ ଭିଡ଼ିଓ ଯାହା ନେବାର କଥା ନେଇଯିବ। ଆମେ କୁଆଡ଼େ ଯାଉଛୁ? ବୋତଲର କମି ନାହିଁ ଏଠି। ଏ ଶାହରୁଖ ଖାନ ଆମର ଉପରେ ଚଢିଗଲେ, ଠିଆ ହେଇପଡ଼ିଲେ ପୋଜରେ ଶାହରୁଖ ଖାନ। ଆଉ ଜାଗାଟା କେମିତି କଣ ଲାଗିଲା ଦେବୀ?
ମତେ ଏଇଟା ମୁଁ ଯିବିନି ଏଇଠି।
ପବନ ଦେଖନ୍ତୁ, ନଦୀ ଫ୍ରଣ୍ଟରେ, ତା ଫ୍ରଣ୍ଟରେ ଆମେ ବସିଛୁ ଦୁଇ ଜଣଙ୍କ। ଆଉ ପାଗଟା ପୁରା ରେଡି ଲାଗୁଛି ନା କ'ଣ? ଆଉ ତା ସହିତ ଆମର ହ୍ୟୁମାନ ସାଗରଙ୍କର ସୁମଧୁର ଗୀତ, ହ୍ୟୁମାନ ସାଗରଙ୍କର ସୁମଧୁର ଗୀତ ପୁରା ଅଲଗା ପ୍ରକାର।
ଗୀତ।
ଆଉ କଣ?
ସେପଟେ ଆଉ ଗୋଟେ ବାଜିଲାନି।
ଭଲ ଅଛି। ଆଉ ଖାଲିଟା ରହିଲା ଖାଲି ଭୋଜି। ଆମେ ତ ଭୋଜି କରିବାକୁ ଆସିନୁ, ବୁଲିବାକୁ ଆସିଥିଲୁ। ଭାବୁଥିଲୁ କାହା ସାଙ୍ଗେ ମିଶିକି ଭୋଜି କରିଦେବା, ଏଠି ହବନି, କେହି ମିଶେଇବେନି ଆମକୁ ନା କଣ ଦେବି ଲାଗୁନି? ଆମକୁ ଚିହ୍ନି ନାହାନ୍ତି ନା, ମିଶିବେ କେମିତି ଆମକୁ? ଦେଖାଯାଉ, ଆମେ ପ୍ଲାନ୍ କରୁଛୁ ଆଉ ଗୋଟେ ଦିନ ଏଠି ଆସିକି ଭୋଜି କରିବା ପ୍ଲାନ୍ କରୁଛୁ। ଏତେ ବଢ଼ିଆ ଜାଗାଟା ନା କଣ ଦେବି? ନହେଲେ ତୋର ମୋର ଆଉ ଥରେ ଆସିବା, ଗୋଟେ ଗ୍ୟାସ୍ ଫ୍ୟାସ୍ ଧରିକି ଆସିକି ଭୋଜି କରିଦେବା ନା କଣ? ବଢ଼ିଆ ହବ କିନ୍ତୁ, ବଢ଼ିଆ ଜାଗାଟା। ଆସିକି ଭୋଜି କରିବା ପାଇଁ ଜାଗାଟା ପୁରା ପରଫେକ୍ଟ, ନିଟ୍ ଆଣ୍ଡ କ୍ଲିନ୍ ପୁରା କହିଲେ ଚଳେ ପୁରା ଜାଗାଟା।
ସଫା କରାହଉଛି।
ସବୁ ସୁବିଧା ଅଛି, ପାଣିର ସୁବିଧା ଅଛି ଏଠି, ଟଏଲେଟର ସୁବିଧା ଅଛି ସବୁ। ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ଦୋଳି ବି ଏଠି ରହିଛି, ଦୋଳି ଛୋଟ ଛୁଆ ଖେଳିପାରିବେ ବି। ପଛରେ ଅଛି ଆମର ଏଠି, ଖେଳିପାରିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ରହୁଛୁ, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ବାଏ।